କବିତାର ଶୀର୍ଷକ ଭୁଲ କରିଦେଲା। ତା ଅନୁପସ୍ଥିତିରେ କେମିତି ଶୂନଶାନ ଲାଗୁଛି, ତା ଅନୁପସ୍ଥିତିରେ କେମିତି ଶୂନଶାନ ଲାଗୁଛି। ଦିଶି ଯାଉଛି ତାର କାନ୍ଦୁରା ମୁହଁଟା, ଦିଶି ଯାଉଛି ତାର କାନ୍ଦୁରା ମୁହଁଟା। ଦେଖା ନାହିଁ, କଥା ନାହିଁ କି ହସ ନାହିଁ। ନୀରବ, ନିସ୍ତେଜ, ଶ୍ରୀହୀନ। ଯେମିତି କେବେ ବି ମୋତେ ଦେଖିନି କି ଚିହ୍ନିନି ଜମା। ଯେମିତି କେମିତି ସେ ଭାବିପାରିଲା, ମୁଁ କେବଳ ଆଶ୍ଚର୍ଯ୍ୟ ହୁଏ। ଲୁଚେଇ ଲୁଚେଇ କାନ୍ଦୁଥିଲେ ବି ତାର କୋହ ହାବୁକା ମାରୁଛି ମୋ ଛାତି ଭିତରେ। ପାଲଟି ଯାଇଛି ଗୋଟେ ଚାବିଦିଆ କଣ୍ଢେଇ ସେ। ଚାଲୁଛି, ବୁଲୁଛି, ଖାଉଛି, ହେଲେ ଜୀବନ ନାହିଁ, ଜୀବନ ନାହିଁ ଏବେ। ବହୁତ କହିଛି, ବହୁତ ବୁଝେଇଛି, ଉପଦେଶ ଦେଇଛି, ପରାମର୍ଶ ଦେଇଛି, ଗାଳି ବି ଦେଇଛି। ସେତେବେଳେ ସେ ତ ଶୁଣିବାକୁ ପ୍ରସ୍ତୁତ ନଥିଲା। ଏବେ ପ୍ରେରଣାର ଉତ୍ସ ଶୂନ୍ୟ ହୋଇଗଲା ପରେ ଘରଟା ଭିତରେ ବସି ରହି ନିଜକୁ ଦଣ୍ଡୁଛି। ଜୀବନ ଆକାଶରୁ ଯେମିତି ସୁଖ ତାର ଅସ୍ତମିତ। ସଂସାରରେ ପାଦ ନ ଦେଉଣୁ ବୀତସ୍ପୃହ। କ୍ଷୁଦ୍ର ଜୀବନକାଳ ଭିତରେ ବହୁତ ତିକ୍ତ ଅନୁଭୂତି ବୋଧେ। ସବୁ ଦେଇଦେଲା, କିଛି ବୋଧେ ଆଣିପାରିଲାନି। ସବୁ ଦେଇଦେଲା, କିଛି ବୋଧେ ଆଣିପାରିଲାନି। ସେଇଥିପାଇଁ ଏ ଦୁଃଖ। ମଣିଷ ଚିହ୍ନିବାରେ ଭୁଲ କରିଦେଲା, ମଣିଷ ଚିହ୍ନିବାରେ ଭୁଲ କରିଦେଲା।